ଚାଷ ଜମିରୁ 10 ଫୁଟର ଅଜଗର ଉଦ୍ଧାର। ନୀଳଗିରି ଉପଖଣ୍ଡ କସବା ଜୟପୁର ପଞ୍ଚାୟତ ଡାଲଙ୍ଗିଆ ଗ୍ରାମରେ ଦିବାକର ସ୍ୱାଇଁଙ୍କ ଚାଷ ଜମିରେ ବିଛା ଯାଇଥିବା ଜାଲରେ ଆଜି ଏକ ବିରାଟକାୟ ଅଜଗର ଲାଗିଯାଇଥିଲା। ପରେ ଅଞ୍ଚଳବାସୀ ସାପ ଉଦ୍ଧାରକାରୀ ତଥା ଟୁରିଷ୍ଟ ଗାଇଡ୍ ମନୋଜ ଦାସଙ୍କୁ ଯୋଗାଯୋଗ କରିବାରୁ ସେ ପହଞ୍ଚି ତାଙ୍କ ଉଦ୍ୟମ ବଳେ 10 ଫୁଟର ଅଜଗରକୁ ଉଦ୍ଧାର କରି ପଞ୍ଚଲିଙ୍ଗେଶ୍ୱର ନିକଟ କୁଲଢିଆ ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ଲୋକେମାନେ ସାପକୁ ପୂର୍ବ ଭଳି ନ ମାରି ଏଭଳି ବଞ୍ଚାଇ ଜଙ୍ଗଲରେ ଛାଡ଼ିବାକୁ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।